ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଡେରି ନକରି ଚାଲନ୍ତୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ, ମଜାଦାର ଭିଡ଼ିଓ ଆପଣମାନଙ୍କର ଆସୁଛି ବ୍ଲଗ୍ରେ, ଦେଖନ୍ତୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଆଜି ସକାଳୁ ଉଠୁ ଉଠୁ ଏତେ ଲେଟ୍ ହେଇଗଲାଣି, ଆଉ ମାନେ ସବୁ ଜିନିଷ ଲେଟ୍। ଆଜି ଥରେ ଲେଟ୍ ହେଲା ମାନେ ଦିନରେ ସବୁ ଜିନିଷ ଆପଣଙ୍କର ଲେଟ୍। ସେମିତି ମୋର ବି ସବୁ ଜିନିଷ ଆଜି ଲେଟ୍। କାଲି ଗୋଟେ ସାଙ୍ଗକୁ ମୁଁ କଥା ଦେଇଥିଲି କି ଆଜି ଯାହା ବି ହେଲେ ସକାଳେ ଦେଖାହେବ 7ଟା ବେଳେ। ତ ଆଜି ମୋର ଉଠିବା ଲେଟ୍ ହେଇଗଲା, 7:30ରେ ମୋ ନିଦ ଭାଙ୍ଗିଲା। 7:30 ନାଇଁ, ହଁ, 7:30 କି 8ଟା ବାଜିବାକୁ 15 ମିନିଟ୍ ଥିଲା, ନିଦ ଭାଙ୍ଗିଲା। ମୁଁ ଦେଖିବାକୁ ତା ଫୋନ୍ ଆସିଲାଣି, କେତେ ଥର ତା ଫୋନ୍ ଆସିଯାଇଛି। ତ ସେ ବିଚାରା ଖରାପ ଭାବିଥିବ, କିଛି ନାହିଁ। ତାକୁ ମୁଁ କହିଲି ନେକ୍ସଟ ସଣ୍ଡେ ଦେଖିବା, ଯାହା ଦେଖା ହେବ ଯାହା ବି ହେଲେ। ଆଉ ତଣ୍ଟି ମୋର ପୁରା ବସିଯାଇଛି, ଶୁଣିପାରୁଥିବେ ଭଏସ୍, ତଣ୍ଟି ବସିଯାଇଛି। କାଲି ରାତିରେ ଥଣ୍ଡା ପାଣି ପିଆ ହେଇଗଲା, ମାନେ ଥମ୍ସଅପ୍ ଯେଉଁ ପିଆ ହେଇଗଲା, ତଣ୍ଟି ପୁରା ବସିକି ଜାମ୍। ଆଉ ଆଜି ଘର କାମ ପୁରା ପ୍ୟାକ୍। ଆଉ ଘର କାମ କ'ଣ ପ୍ୟାକ୍ ଦେଖାଉଛି ଆପଣଙ୍କୁ। ମୋ ବାଲକୋନିରେ ଦେଖନ୍ତୁ, ଏମିତି ପଛପଟେ ମଠଟା ଅଛି, ତ ଏପଟେ ତା ଗାର୍ଡ଼େନର ଗଛ ଫଛ ସବୁ ଅଛି। ଏ ପୁରା ଲଟା ମାଡ଼ିକି ଆସିଛି ଏଠିକି, ପୁରା ବାଲକୋନିରେ ମୋର ଗଛ ଲତା ହେଇଯାଇଛି। କାମ ସାରିବି, ୟାକୁ ସଫାସଫି କରାହବ ଆଜି। ମୁଁ ଏଠି ଛିଡ଼ା ହେଇକି ବ୍ଲଗ୍ ବନଉଛି, ଧୁନ୍ଦୁ ଏଠି ରିସର୍ଚ୍ଚ କରୁଛି। ଦେଖନ୍ତୁ, ବ୍ଲଗ୍ ବନଉଛି, ରିସର୍ଚ୍ଚ କରୁଛି। ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା ଟିକେ କାମରେ। ଆଉ ଆଜି ଘରକୁ ସବୁ ଆସିବେ, ଡୋଲା ଆଉ ଦିଦି ହେରିକା ଆମର ସବୁ ଆସିବାର ଅଛି। ଆସିବେ କି ନାହିଁ ମୁଁ ଜାଣିନି ଟିକେ, କିନ୍ତୁ ମୁଁ ତ ଡାକିଛି ତାଙ୍କୁ, ଏପଟକୁ ଆସିବାର ଅଛି। ଆଉ ଆଜି ବହୁତ ସାରା କଥା ଅଛି, ଶୁଣିବେ। ଆଉ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ତ ଅଭି ଘରଠୁ ଆଇଲି ଭାରି ଏଠିକି, ଆଉ ବସିକି ରହିଛି, ସାଙ୍ଗମାନେ ଟିକେ ବସିଛୁ ନଈ ବନ୍ଧରେ। ସବୁ ଲେଟ୍ ଆଜି ହେଲାଣି, କାହିଁକିନା ସକାଳୁ ଲେଟ୍ ଯେହେତୁ ହେଲା, ସବୁ ଲେଟ୍, ଚା ପିଆ ହେଇନି ଆଜି। ରାଜୁର ଆଉ ଗେଡ଼ାର।
ଜୟ ଜଗନ୍ନାଥ।
ଏପଟେ ରାଜୁ।
ଜୟ ଜଗନ୍ନାଥ, ଜୟ
ତ 2 ଜଣ ଆସିଛୁ, ଆମେ 3 ଜଣ ଟୋଟାଲ ଆସିଛୁ, ଟିକେ ବସୁଛୁ, ତାପରେ ଯିବା ବି ଟିକେ ବକ୍ସି ବଜାର, ମୋର କାମ ଅଛି ଟିକେ। ଫାଇନାଲି ଆମ କାମ ସରିଗଲା, ଆମେ ଯାଉଛୁ ଘରକୁ। ୟାଙ୍କୁ ମୁଁ ଛାଡ଼ିଦେବି, ଚିକେନ୍ ବି ନେଇନେଲି। ଆଉ ଦେଖୁଥାନ୍ତୁ ଭିଡ଼ିଓ। ଏ ଦେଖନ୍ତୁ, ମୋ ଆଗରେ ଚିକେନ୍ ଝୁଲା ହେଇଛି। ଚିକେନ୍ ନେଇକି ଆସିଗଲି, ଯାଉଛି ସେପଟ ଘରକୁ, ଏମାନଙ୍କୁ ଛାଡ଼ିଦେବି। ଛାଡ଼ିଲା ଭିତରେ କିଏ ଯାଉଛି ଦେଖୁଛନ୍ତି, ଗୋଟେ ବଡ଼ ମଣିଷ ଯାଉଛି ମୋର ଗାଡ଼ିରେ ବସିକି। ବନ୍ଧୁ ପଛରେ ସାଇକି ଦେଖିପାରୁଥିବେ। ଦି ଜଣଙ୍କୁ ନେଇକି ଯିବି, ଛାଡ଼ିବି ସେପଟ ଘରେ, ସେପଟ ଛାଡ଼ିକି ଆସିବି ମୋ ଘରକୁ। ମୋ ଘରେ ଆସିକି ଗାଧୁଆ ପାଧୁଆ ସାରିକି ତାପରେ ମୁଁ ଆସିବି ଏପଟକୁ। ଆଉ ଆସି ଘରେ ଜଷ୍ଟ ପହଞ୍ଚିଲି। ଏଠି ବବଲୁ ବସିକି ଗୀତ ଶୁଣୁଛି। ଗୀତ ଶୁଣୁଛ ନା? ତାକୁ ଲାଜ ଲାଗୁଛି ବହୁତ। କ'ଣ କରିବା କାମ? ହଁ, ଅବିକା ଗାଧୁଆ ପାଧୁଆ ସାରିବା, ଠାକୁର ପୂଜା କରିଦେବା, ଆଉ ସେ ଗଛ ଫଛ କାମ ଯାହା କହିଥିଲି କରିବାକୁ, ଆଉ ସେଇଟା କରିବି। ତ ଚାଲନ୍ତୁ ଦେଖୁଥାନ୍ତୁ ଭିଡ଼ିଓ। ତ ଅବିକା ସେ କାମ ତ ସବୁ ଯାହା କହିଥିଲି କରିବା, ଟିକେ ବସିଛି। ଅବି ଇଏ ରହିବନି, ଇଏ ଯିବ ଭାରି ଟ୍ୟୁସନ୍ ତାର, ଆଉ ଟ୍ୟୁସନ୍ ତ ସିଏ ତା ଟ୍ୟୁସନ୍କୁ ଯିବ, ଆଉ ମୁଁ ଘର କାମ କରିଦେବି ଅବିକା, ସାରିଦେବି। ସାରିଦେଲା ପରେ 2 ଜଣ ସେପଟକୁ ଯିବା। ଆଜି ବହୁତ ସାରା କଥା ଅଛି କହିବି, ମୁଣ୍ଡରେ ଆସିଛି। ଆଉ ଦେଖୁଥାନ୍ତୁ ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ସ୍କିପ୍ ଟୋଟାଲି କରିବେନି। ଏଇ ତ ଆପଣ ସ୍କିପ୍ କରିଦେଉଛନ୍ତି, ଆଉ ଦେଖନ୍ତୁ ଭିଡ଼ିଓଟା ଦେଖି ଦେଖି ଯିବେ ନା, ଆଉ ସ୍କିପ୍ କରିଦେଲେ କ'ଣ ମଜା ଆସିବ? ସ୍କିପ୍ କଲେ ମଜା ଆସିବନି। ତ ବି ଦେଖିପାରୁଥିବେ କଇଁଚି ନେଇଯାଇଛି। କଇଁଚି ଆଣିଲେ, କଇଁଚି ଆଣିଛି, କଇଁଚି ଆଣିଲେ ତାକୁ କଟା ହବ। ସବୁ ଗଛ ଫଛ ଏଠି ସବୁ ପଥର ପଥର ହଉଛି ସବୁ। କେତେ ଗଛ ସବୁ ଘରୁ ଘରୁ ତ ଥିବ। କୁଆଡ଼େ ବାବା, ଏ ପୁରା ଲମ୍ବିଛି ସେ।
ସୋମ ସାମ୍ବଳିଆ ପଳେଇ ଆସିବ।
ରହ, ସାଁବାଳୁଆ ତ ସାଁବାଳୁଆ ସେଇ ଦେଖୁଛି, ସାଁବାଳୁଆ ଫାଁବାଳୁଆ ନାହାନ୍ତି ତ ପଛରେ।
ଏଇଠି ସେ ସେପଟଟା ପକେଇବନି, ତମେ ଭିତର କଣ ଆଣୁଛ?
ଆଉ ଏଇଠି ପଡ଼ିଥାଉ କ'ଣ, ଏଇଟା ଏଇଠୁ ଉଠେଇକି ସିଆଡ଼େ ଫୋପାଡ଼ି ଦେବା ଏକାଠି ଆଉ।
ସେଇଠି ସେମିତି ଫୋପାଡ଼ି ଦବ ଆଉ।
ତ ଏଇଠୁ ଉଠେଇଦେବା। ପିମ୍ପୁଡ଼ି ଗୁଡ଼ା ଚାଲିଛନ୍ତି, ପିମ୍ପୁଡ଼ି ସବୁ, ନାଲି ପିମ୍ପୁଡ଼ି, କାଳି ପିମ୍ପୁଡ଼ି। ଚାଲନ୍ତୁ ଯିବା ଉପରକୁ, ଉପରକୁ ଘୋଷଡ଼ା ହବ ତାର। ତ ବର୍ତ୍ତମାନ ଉପରକୁ ପଳେଇ ଆଇଲି। ଉପରୁ ତ ଦେଖିପାରୁଥିବେ କେମିତିଆ ସବୁ ଇଏ ହେଇଛି, ଦେଖିଲେ? ବାଲକୁନି ଫାଲକୁନି ପୁରା ଗଛ ପୁରା ଲାଗିକି ଛତୁ। ଏଇଟା ପୁରା ସେ ଜଙ୍ଗଲଟା, ମାନେ ବଗିଚାଟା ମଠର ଯେଉଁ। ତ ଅବି ହେଇଗଲା, ଛାତ କାମ ସରିଗଲା। ଅବି ସେ ତାର ଫାର ସବୁ ସାଇଡ଼୍ କରିଦେଲି, ଗଛ ଫଛ ବି ଯାହା ଥିଲା ସବୁ ଘୁଞ୍ଚେଇ ଦେଲି। ଅବି ଯିବା। ଖାଲି ଗଛ କମ୍ପ୍ଲିଟ୍ ହେଇଗଲା କଡ଼ା, ଦେଖିଦିଅନ୍ତୁ। ଦେଖନ୍ତୁ କେତେ ଗଛ ଲାଗିଥିଲା, ସବୁ କାଢ଼ିଦେଲି, କିଛି ନାହିଁ ଆଉ। ଦେଖିଲେ ତ ଗଛ କଢ଼ା ହେଇଗଲା। ମୁଁ କାଟି କୁଟି ସବୁ ସଫା କରିଦେଲି। ଏଇଠି ସବୁ ତଳେ ପକେଇଛି, ସେପଟ ଚେୟାର ଫେୟାର ସବୁ ଅସନା ହେଇଛି, ସବୁ ସଫା ହେବ। ଏଇ ବାଲକୁନି ଫାଲକୁନି ସବୁ ସଫା କରିବି। ଗଛ କାମଟା ହେଇଗଲା, ସେଥିପାଇଁ ଦେଖେଇଲି। ଆଉ କ'ଣ, ଆଉ କ'ଣ, ଆଉ କ'ଣ? ହଁ, ଅବି ଯାଉଛି ଘର ଫର ଝଡ଼ାଝଡ଼ି ଓଳିଆ ଓଳି କରିଦେବି। କରିସାରିଲା ପରେ, ଯେହେତୁ ସିଏ ବବଲୁ ସବୁଦିନ କରେ, ବବଲୁ ନାହିଁ, ଟ୍ୟୁସନ୍ ଯାଇଛି, ସେଥିପାଇଁ ମୋତେ କରିବାକୁ ପଡ଼ୁଛି। ଆଜି ରବିବାର ତ ସିଏ ସପ୍ତାହକୁ 7 ଦିନ, ସପ୍ତାହକୁ 6 ଦିନ ସିଏ କରେ। କାଲି ସଣ୍ଡେ ମୋ ପାଇଁ ରଖିଛି, ତମେ ଘର କାମ କରିବ। ତ ଠିକ୍ ଅଛି, କରିଦେବା, ସେଥିରେ କ'ଣ ଅଛି। ତ ମୁଁ ଯାଉଛି ଝାଡ଼ୁ ଫାଡ଼ୁ କରିଦେବି। କରିସାରିଲା ପରେ ଗାଧୁଆ ପାଧୁଆ ପୂଜା ସବୁ ସରିବ, ତାପରେ କ'ଣ କାମ ଅଛି ଦେଖିବେ, ଦେଖୁଥାନ୍ତୁ ଭିଡ଼ିଓ। ତ ଫାଇନାଲି କାମ ମୋର ସରିବା ସରିବା ଉପରେ ହେଇଗଲାଣି। ମୁଣ୍ଡକୁ ଗୋଟେ କଥା ମାନେ ଆସିଗଲା, ମୁଁ କହିଲି ନାଇଁ, କହିଦେବା, ସେୟାର କରିଦେବା। ଆପଣମାନେ ତ ମୋର ସବୁ ଫ୍ୟାମିଲି, ଆଉ ଯେହେତୁ ଆପଣମାନଙ୍କ ସାଙ୍ଗେ ସବୁ କଥା ମୁଁ ସେୟାର କରିବି। ଆଉ ଏଇ କଥାଟା କିଛି ମାନେ ଖରାପ କଥା ମୁଁ କହିବିନି, ଆଉ ଭଲ କଥା କହିବି। ଆଜିକାଲିକା ଯେଉଁ ଛୋଟ ଛୋଟ ଛୁଆ ସବୁ, ମାନେ ମୋଠୁ ସାତ ସାନ ଛୁଆ ଯେଉଁମାନେ ଏଇ ମୋ ଭିଡ଼ିଓ ବି ଦେଖୁଛନ୍ତି, ଦୟା କରିକି ଏଇ କଥାଟା ଧ୍ୟାନ ଦେବେ, ଧ୍ୟାନ ଦେଇ ଶୁଣିବେ ମୁଁ କ'ଣ ବୁଝଉଛି, କ'ଣ କହିବାକୁ ଚାହୁଁଛି ତୁମମାନଙ୍କୁ। ଆଉ ଯେଉଁମାନେ ମୋର ଗୁରୁଜନ ଲୋକ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଟିକେ ଧ୍ୟାନ ଦେବେ, ଦିଅନ୍ତୁ। ଆଜିକାଲିକା ଯେଉଁ ଛୋଟ ଛୁଆ, ସେମାନେ ସବୁ, ଆମେ ଭାବୁଛୁ କି ଛୁଆ ହଁ ଠିକ୍ ଅଛନ୍ତି, ଛୁଆମାନେ ବଡ଼ ହେଲେଣି, ବୁଦ୍ଧି ସୁଦ୍ଧି ହେଲାଣି, ତାଙ୍କର ବୁଦ୍ଧି ଆସିଲାଣି, ପାଠ ପାଠ ବି ଭଲ ପଢ଼ୁଛନ୍ତି, ସବୁ ଠିକ୍ ଅଛି, କେଉଁଥିରେ ମନା ନାହିଁ, ସବୁ ଠିକ୍ ଅଛି। କିନ୍ତୁ ଏ ଇନଷ୍ଟା ହଉ କିମ୍ବା ଫେସବୁକ୍ ହଉ, ଯେଉଁ ରିଲ୍ ସବୁ, ମୁଁ ତ ନିଜେ ବି ରିଲ୍ ବନଉଛି, କିନ୍ତୁ ମୋର ଏମିତି କେଉଁଠି କିଛି ଖରାପ ନାହିଁ, ଆପଣ ଦେଖିଦେବେ ରିଲ୍ରେ, କେଉଁଠି କିଛି ଖରାପ ବି ମୁଁ ଇଏ କରେନି। କିନ୍ତୁ ଆଜିକାଲି ଯେଉଁ ଛୁଆମାନେ କହୁଛନ୍ତି, ଭାଷା ଭାଷା ସ୍ଲାଙ୍ଗସ୍ ଲଗେଇ ଯେଉଁ କହୁଛନ୍ତି, ରିଲ୍ ଫିଲ୍ ବନଉଛନ୍ତି, ଠିକ୍ ଅଛି ଭାଇ, ତମେ ତମ ଖୁସି ପାଇଁ ତମେ ବନଉଛ, ମନା ନାହିଁ। ଲେକିନ୍ ମୋତେ ସେଇଟା ଆଜି ଖରାପ, ମାନେ ମୋତେ ସେ ପିଲାମାନଙ୍କୁ ଦେଖିକି ମୋତେ ଏତେ ଖରାପ ଲାଗୁଛି। ମୁଁ କହିବି ଆମ ଏଜ୍ରେ ଆମେ ଯେତେବେଳେ ତମ ଭଳିଆ ସବୁ ଥିଲୁ, ଯେଉଁମାନେ ବି ମୋ ସାନ ଭାଇମାନେ ଦେଖୁଛ, ଶୁଣ ମନ ଦେଇକି। ମୁଁ ଯେତେବେଳେ ତମମାନଙ୍କ ଏଜ୍ରେ ଥିଲି, ମୋର ବି ବହୁତ ସାଙ୍ଗ ଅଛନ୍ତି, ବହୁତ ସାଙ୍ଗ ସର୍କଲ୍, ମୋର ବି ସାଙ୍ଗ ପାୱାର ବହୁତ ଷ୍ଟ୍ରଙ୍ଗ, ମୋ ସାଙ୍ଗମାନେ ସବୁ। ତ ଆମେ ବି ଯେତେବେଳେ ତମ ଭଳିଆ ଛୋଟ ଥିଲୁ, ଆମର ବି ରକ୍ତ ଗରମ ଥିଲା, ଆମେ ବି ସବୁ ଏମିତି ମାନେ ମାରିଦେବୁ, ଆମର ଏତେ ଟୋକା ଅଛନ୍ତି, ଏତେ ସାଙ୍ଗ ଅଛନ୍ତି, ଆମେ ବି ଦେଖିନେବୁ, ଇଏ କରିବୁ, ଡାଇଲଗ୍ ଫାଇଲଗ୍। ସେତେବେଳେ ତ ଇନଷ୍ଟା ରିଲ୍ ଫିଲ୍ ଏତେ ଚାଲୁନଥିଲା। ଆଉ ଆମେମାନେ ଏମିତି କହୁ, କିନ୍ତୁ ସେଥିରେ କିଛି ଭାଇ ଲାଭ ନାହିଁ। ତମେ ଅବି ଛୋଟ ଅଛ, ଜାଣିପାରୁନ, ବନେଇ ଦେଉଛ ରିଲ୍ ଫିଲ୍, କହୁଛ, ସ୍ଲାଙ୍ଗସ୍ ୟୁଜ୍ କରି କହୁଛ, ଏଇଟା ଭଲ ନାହିଁ। ଆଉ ତମେ ନିଜେ ଦେଖ, ଯେଉଁ ୟୁଜ୍ କରୁଛ ସ୍ଲାଙ୍ଗସ୍, ଗୁରୁଜନ ମାନେ ବି ଦେଖୁଛନ୍ତି, ତମ ଭାଇମାନେ ବି, ଯେଉଁ ଭଉଣୀମାନେ, ସେମାନେ ବି ଦେଖୁଛନ୍ତି ଭିଡ଼ିଓ। ତ ଏମିତି କହିବାଟା ଭଲ ନୁହେଁ। ଆଉ ଏସବୁ ଲାଇନ୍ରେ ଗଲେ ବି, ଏମିତି ବନେଇଲେ ବି କିଛି ମାନେ ଫାଇଦା ନାହିଁ। ତାଠୁ ବେଟର୍ ତମେ ଭଲ ପାଠ ପଢ଼, ତମ ବାପା ମା' ତମକୁ ଜନ୍ମ କରିଛନ୍ତି, ତାଙ୍କର ନାଁ ରଖ। ଆଉ ଗୁରୁଜନ ଲୋକ ଯେଉଁମାନେ ତମଠୁ ବଡ଼ ହେବେ, ଭାଇ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ତାଙ୍କୁ ସମ୍ମାନ ଦିଅ, ସେସବୁ କର। ଏସବୁ ଲାଇନ୍ରେ ଗଲେ କିଛି ଲାଭ ନାହିଁ, କିଛି ମିଳିବନି। ତମେ କିଛି ବି ୟା ଦେହରେ ଓଲଟି ତମେ ସମ୍ମାନ କମେଇବା ଜାଗାରେ ସମ୍ମାନ ହରେଇ ବସୁଛ। କାହିଁ ସିଏ ତମେ ଆଜି ଧର କହିଦେଲେ ଏଇ ଅମୁକ ପିଲା ବା ଏମିତି ଗାଳି ଫାଳି ଦେଉଥିଲା, ତା ବାପା ଏତେ ଭଲ ଲୋକ, ତା ପୁଅ ଏମିତିଆ, ଏଇଭଳିଆ କହିବେ, ଏଇଭଳିଆ କ୍ରିଟିସାଇଜ୍ କରିକି କହିବେ। ଲୋକ ବହୁତ ଅଛନ୍ତି ଏଇଭଳିଆ କହିବେ। ତ ସେଇଟା ଟିକେ ଦେଖନ୍ତୁ, ଟିକେ ଜଗ ଭାଇ, ମୋ ଛୋଟ ଭାଇମାନେ, ତମମାନେ ସବୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଛୋଟ ଭାଇ ମାନେ ସବୁ ଦେଖୁଥିବ। ତ ମୁଁ ବି ତମ ଭଳିଆ ଥିଲି ଯେତେବେଳେ, ମୋର ବି ରକ୍ତ ବହୁତ ଗରମ ଥାଏ। ମୁଁ ବି ମାନେ ମୁଣ୍ଡରେ ଆସିଯିବ କି ଜୋସ୍ ଆସିଯିବ, ଏ ଆମକୁ କହିଦେଲା, ଏମିତି କହିଦେଲା, ଆଉ ଛାଡ଼ିବାନି, ଦେଖିଦେବା ଆଉ। ତ ଏସବୁ ଭଲ ନାହିଁ। ମୁଁ ବି ତମ ଭଳିଆ ଯେବେ ଥିଲି, ମୁଁ ବି ଏସବୁ କରୁଥିଲି। ମୋତେ ଏସବୁ କିଛି ମୋତେ ମାନେ ନିଜକୁ ନିଜ ଅବି ମୋତେ ଲାଗୁଛି କି ହଁ, ମୁଁ ଏମିତି କରୁଥିଲି। ଅବି ପିଲାମାନଙ୍କୁ ବୁଝେଇ ଦିଏ କି ସେମିତି କରନ୍ତୁନି କେହି, କିଛି ସେମିତିଆ ମାନେ ସ୍ଲାଙ୍ଗସ୍ ୟୁଜ୍ କରନ୍ତୁନି, ଏମିତିଆ ଭିଡ଼ିଓ ବନାନ୍ତୁନି। ତ ଏଇଟା ଟିକେ ଦେଖ, ଯେଉଁ ବାପା ମା ତୁମକୁ ଜନ୍ମ କରିଛନ୍ତି, ସେମାନେ କେତେ ଆଶା ରଖିଥିବେ କି ମୋ ପୁଅ ବଡ଼ ହେଇକି ପାଠ ପଢ଼ିକି ଇଞ୍ଜିନିୟର ହେବ କି ଡକ୍ଟର ହେବ କି ଆଉ କିଛି ବି ହେଇପାରନ୍ତି, ଯେଉଁମାନେ ଭାବୁଥିବେ। ତ ସେମାନଙ୍କ ମନରେ କଷ୍ଟ ପହଞ୍ଚୁଥିବ ନା, ଆପଣ ଏମିତିଆ ଭିଡ଼ିଓ ବନେଇଲେ ସେମାନଙ୍କ ମନରେ କଷ୍ଟ ଆସୁଥିବ କି ମୋ ପୁଅ ଏମିତି ଭିଡ଼ିଓ କରୁଛି, ଇଏ କରୁଛି, ସିଏ କରୁଛି। ଇଏ ଗୋଟେ ପାର୍ଟ ଗଲା। ତାପରେ ଆଜିକାଲି ମୁଁ 2-3 ଦିନ ତଳେ ଗୋଟେ ୟୁଟ୍ୟୁବରେ ଏମିତି ଦେଖୁଥିଲି, ଗୋଟେ ଭିଡ଼ିଓ ଆସିଥିଲା କି ଝିଅ ପାଇଁ ପୁଅ ଫାଶୀ ଦେଇ ଦେଇଛି, ତାପରେ ଝିଅ ବି ତାପରେ ପରେ ଫାଶୀ ଦେଇ ଦେଇଛି। ତ ୟା ଉପରେ ବି ମୁଁ କିଛି କହିବି। ମୁଁ କହିବି କି ତମେ ଭଲ ପାଅ, ମନା ନାହିଁ, ଭଲ ପାଅ, କିନ୍ତୁ ଫ୍ରେଣ୍ଡସିପ୍ ଫ୍ରେଣ୍ଡ ହିସାବରେ ଦେଖ। ଆଉ ଫ୍ରେଣ୍ଡସିପ୍ ରଖିଲେ ସବୁ କିଛି ଦୁନିଆରେ ସଫଳ। ଫ୍ରେଣ୍ଡସ୍ ବନେଇକି ରଖ, ଭଲ ପାଇବ ପରେ, ଆଗ ନିଜ କ୍ୟାରିୟର ଆଗ। ସର୍ବପ୍ରଥମେ ତ ମୁଁ କହିବି ବାପା ମା, ଗୁରୁଜନ ଯିଏ, ତାଙ୍କୁ ସମ୍ମାନ ଦିଅ। ତାପରେ ସେକେଣ୍ଡ ହେଉଛି କ୍ୟାରିୟର। କ୍ୟାରିୟରକୁ ଫୋକସ୍ କର। କ୍ୟାରିୟର ଯେଉଁ ପର୍ଯ୍ୟନ୍ତ ତମେ କ୍ୟାରିୟର ନ ଠିକ୍ ହେଇଛି, ସେ ପର୍ଯ୍ୟନ୍ତ କିଛି ଠିକ୍ ନାହିଁ। ସେକେଣ୍ଡ ହେଉଛି କ୍ୟାରିୟର। ଥାର୍ଡ଼ ହେଉଛି ତୁମର ଲାଇଫ୍। ନିଜ ଲାଇଫ୍ ନିଜେ ଦେଖ ନା ଭାଇ। ଏସବୁ କରିକି ଲଭ୍ ଫଭ୍ କରିକି କିଛି ଲାଭ ନାହିଁ, କାହିଁକିନା ଲଭ୍ରେ ୱାନ୍ସ ପଶିଗଲେ ତୁମ ମାଇଣ୍ଡ କୁଆଡ଼େ ବି ଲାଗିବ ନାହିଁ, ନା ପାଠ ପଢ଼ାରେ, ନା ଘରେ, ନା କେଉଁଠି କେଉଁଠି ବି। ଖାଲି ଏନି ଟାଇମ୍ ଫୋନ୍ ଧରିକି ହଁ ହ୍ୟାଲୋ, କ'ଣ କରୁଛ, କ'ଣ ନାହିଁ, ଏସବୁ ଚାଲିବ। ତ ଲଭ୍ ଫଭ୍ କରନି, ତମେ ଫ୍ରେଣ୍ଡସିପ୍ ରଖ, ଫ୍ରେଣ୍ଡ ସର୍କଲ୍ ରଖ, ବଢ଼ିଆ ସେ ଚାଲିବ, ଦେଖିବ ତୁମକୁ ଖୁସି ଲାଗିବ ଫ୍ରେଣ୍ଡ ବନେଇକି ରଖିଲେ। ଆଉ ଯଦି ମୋର ଏ କଥା ଗୁଡ଼ା ତୁମକୁ ଖରାପ ଲାଗୁଛି, ତାହେଲେ ମୋତେ କମେଣ୍ଟରେ ଗାଳି ବି ଦେଇପାର। ଯଦି ଭଲ ଲାଗୁଛି, କମେଣ୍ଟରେ ବି କହିପାର କି ଭାଇ, ତୁମେ ଯେଉଁ ଭଳିଆ କଥା କହୁଛ ବହୁତ ଭଲ ଲାଗୁଛି, ଇଏ କରୁଛି। ସେଇଟା ତୁମ ଉପରେ ଡିପେଣ୍ଡ। ମୁଁ ଅପେକ୍ଷା କରିବି ତୁମ ଉତ୍ତରକୁ କମେଣ୍ଟରେ। ଯିଏ ବି ମୋ ଭିଡ଼ିଓ ଦେଖୁଛ, ସାନ ଭାଇ ଭଉଣୀମାନେ ସମସ୍ତଙ୍କୁ, ଖାସ କରି ଝିଅମାନଙ୍କୁ ବି କହୁଛି, ତୁମେମାନେ ଲଭ୍ ଫଭ୍ ଚକ୍କରରେ ପଡ଼ ନାହିଁ। ଆଜିକା ଦୁନିଆ ଲଭ୍ ଚକ୍କରରେ ପଡ଼ିଲେ କିଛି ମିଳିବନି। ତମେ ଯେତେ ପାଠ ପଢ଼ିକି ଆଗକୁ ଯିବ ସେତେ ଭଲ, କାହିଁକିନା ଦୁନିଆ ବହୁତ ବହୁତ ଦୁନିଆରେ ଅସୁବିଧା ହେବାକୁ ଯିବ ଆଗକୁ। ତମେ ଯଦି ଏବେଠୁ ପାଠ ନ ପଢ଼ିବ, ପାଠ ନ ପଢ଼ିକି ତମେ ଯଦି ଭଲ ନିଜେ ନିଜକୁ ଷ୍ଟାଣ୍ଡ ନ କରିବ, ତାହେଲେ ତମେ ଭବିଷ୍ୟତରେ ହଇରାଣ ହେବ ହିଁ ହେବ। ମୁଁ ବି ନିଜେ ଲଭ୍ ମ୍ୟାରେଜ୍ କରିଛି, କିନ୍ତୁ ଏ ଲଭ୍ ମ୍ୟାରେଜ୍ ଯେଉଁଦିନ ମୋର ଲଭ୍ ମ୍ୟାରେଜ୍ ବିଷୟରେ ମୁଁ ଆପଣଙ୍କୁ କହିବି, ମୋ ଲଭ୍ ମ୍ୟାରେଜ୍ କେମିତି କ'ଣ, ଯେଉଁଦିନ ମୋର 1K subscriber ହେଇଯିବେ, ସେଇଦିନ ହିଁ ମୁଁ କହିବି କି ମୋର ଲଭ୍ ମ୍ୟାରେଜ୍ କ'ଣ କେମିତି ହେଇଛି, କ'ଣ ହେଇଛି, ସବୁ ମୁଁ ଡିଟେଲ୍ସରେ କହିବି। କିନ୍ତୁ ଅବି ଆପଣମାନଙ୍କୁ ମୁଁ ବୁଝାଉଛି, ଯେଉଁମାନେ ମୋ ସାନ ଭାଇ ଭଉଣୀମାନଙ୍କୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କହୁଛି, ଦୟାକରି ଲଭ୍ ଫଭ୍ ଚକ୍କରରେ ପଡ଼ ନାହିଁ। ଲଭ୍ ଧନ୍ଦା ବହୁତ ବେକାର, ବହୁତ ଫାଲତୁ। କାହିଁକିନା ଆଜିକା ଡେଟ୍ରେ ଲଭ୍, ତମେ ଧର ଅବି ଠିକ୍ ଅଛି, ତମେ ଗୋଟେ ପୁଅକୁ ଭଲ ପାଉଛ ଆଉ କି ଗୋଟେ ଝିଅକୁ ଭଲ ପାଉଛ, ତାକୁ ଲଭ୍ କରିକି ବାହା ହେଇଗଲ କି ଯାହା କଲ, ତ ନିଜେ ଷ୍ଟ୍ରଙ୍ଗ ହେଇନଥିବ, ତମେ ବାହା ହେଇଗଲେ କେମିତି କ'ଣ କରିବ? ତମେ କ'ଣ ବାପା ମାଆଙ୍କ ପଇସାରେ ପୋଷିବ ତାକୁ? ତ ସେ ଝିଅ ବି କି ଝିଅ ହଉ କି ପୁଅ ହଉ, ତମେ କ'ଣ ପୋଷି ପାରିବ? ପୋଷିବନି। ତ ତା ପାଇଁ ପାଠ ପଢ଼ିବା ଦରକାର। ପାଠ ପଢ଼ିଲେ ତମେ ଭଲ ଜବ୍ କରିପାରିବ। ଭଲ ଜବ୍ କଲେ ତାପରେ ଭଲ ଇନକମ୍ ବି କରିପାରିବ। ଇନକମ୍ ଯେତେ ଯେତେ ଭଲ ଇନକମ୍ କରିବ, ସେତେ ବଢ଼ିଆ ସେ ଚଳିବ ତମେ। ତ ଆଜିକା ଡେଟ୍ରେ ଇନକମ୍ ହେଉଛି ସବୁଠୁ ଆଗ। ତ ଅବି ତମେ ଲଭ୍ ଫଭ୍ କଲେ ହଇରାଣ ହେବ। ଇନକମ୍ ଯେଉଁ ପର୍ଯ୍ୟନ୍ତ ନ କରିଛ ଠିକ୍ ସେ, କିଛି ହେଇପାରିବ ନାହିଁ। ତା ପୁଅ ଏଇଟା ସେଇଟା ତ ଝିଅମାନଙ୍କ ଯାହା କହିଲି କି ଲଭ୍ ଫଭ୍ ଚକ୍କରରେ ପଡ଼ନି। ଆଉ ପୁଅମାନଙ୍କୁ କହୁଛି, ତମେ ଭାଇ ଟୋଟାଲି ବାଉଳା ହୁଅନି କେଉଁ ଝିଅଙ୍କ ପାଇଁ। ତମେ ଆଗ ତମ କ୍ୟାରିୟର କର, କାହିଁକିନା ତମ ବାପା ମା ଇଚ୍ଛା କରିଥିବେ ମୋ ଘରକୁ ଭଲ ବୋହୂଟେ ଆଣିବି କି ଭଲ, ମାନେ ଝିଅବାଲାଙ୍କୁ ବି କହୁଛି, ଯଦି ତାଙ୍କ ବାପା ମା ବି କହିବେ ଆମ ଘରକୁ ଭଲ ଜୋଇଁଟେ ଆଣିବୁ, ଯିଏ ଆମ ଝିଅକୁ ଚଳେଇ ପାରୁଥିବ, ଭଲରେ ରଖିପାରୁଥିବ। ତ ତମେ ତ ପାଠ ପଢ଼ିବନି କି କିଛି କରିବନି, ତମେ ଯଦି ଏମିତି ରହିବ, ମାନେ ଲଭ୍ ଫଭ୍ ଚକ୍କରରେ ରହିକି ବେକାର ହେଇଯିବ, ତ କ'ଣ ଲାଭ? ପିଲାମାନେ ଆଜିକାଲି ଲଭ୍ ଫଭ୍ ଚକ୍କରରେ ସିଗାରେଟ୍, ଗଞ୍ଜେଇ ଫଞ୍ଜେଇ, ମଦ ଟାଣିକି ପୁରା ଛାରଖାର କରିଦେଉଛନ୍ତି ଦୁନିଆ। ସେଇଟା ଭଲ ନୁହେଁ। ଅବି ମୁଁ ତମର ମାନେ କ'ଣ କହିବି, ତମେ ମୋ ଭିଡ଼ିଓ ସବୁ ଦେଖୁଛ, ତମେ ମୋ ଫ୍ୟାମିଲି ମେମ୍ବର, ସେଥିପାଇଁ ବୁଝଉଛି। ମୋ କାମ ହେଲା ବୁଝେଇବା ଆପଣମାନଙ୍କୁ। ଆପଣମାନେ ବୁଝିଲେ ତ ଭଲ କଥା, ନ ବୁଝିଲେ ଭଗବାନଙ୍କ ଇଚ୍ଛା, ଆପଣଙ୍କ ଯାହା ହେବ। ତ ମୁଁ ତୁମର ବଡ଼ ଭାଇ ହିସାବରେ ତୁମମାନଙ୍କୁ ବୁଝଉଛି, ପ୍ଲିଜ୍ ବୁଝିଯାଅ। ସେମିତି ହୁଅନି କେହି ବି, ଭଲ ନୁହେଁ। ଆଜିକା ଦୁନିଆ, ଅବିକା ଦୁନିଆରେ ଚଳିବାକୁ ହେଲେ ନିହାତି ଭାବରେ ଇନକମ୍ଟା ନିହାତି ଜରୁରୀ। କାହିଁକିନା ଅବିକା ଡେଟ୍ରେ ମୁଁ କହୁଛି, ତୁମେ ଯଦି ଇନକମ୍ ନ କରିବ, ତମେ ଧର ଆଜି ବାହା ହେଇକି ପଳେଇ ଆଇଲ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅଛ, ବାହା ହେଇକି ଧର ବାପା ମାଆଙ୍କ ଇଚ୍ଛା ବିନା ଅନୁମତିରେ ତମେ ବାହା ହେଇଗଲ ଆଉ ଇନକମ୍ କରୁନ, ଯାହା ବେଲେ ଚଳିବ କେମିତି? ଇନକମ୍ କରିବାକୁ ପଡ଼ିବ। ତ ତମେ ପାଠ ଭଲ ପଢ଼ିବନି, ୟା ତା ପାଖେ ଯାଇ ଚାକିରି କରିବ। ଚାକିରି କଲେ ଭଲ ପଇସା ଇନକମ୍ ଭଲ, ତ 10,000 କି 7,000, 8,000 ଯାହା ବି କମେଇବ, ଯାହା ଦୁନିଆର ବଜେଟ୍ ଯେମିତି ଯାହା ସବୁ ବଢ଼ୁଛି, ତମେ ତ ଝିଅକୁ ନିଜେ ଖାଇପାରିବନି କି ଝିଅକୁ ଖୁଆଇ ପାରିବନି, ତ ଚଳିବ କେମିତି? ସେତେ ତମର ଧର କେଉଁଠି ଘର ଭଡ଼ା ନେଇକି ରହିଲ କି ନିଜ ଘର ଅଛି, ତ କେମିତି ଚଳିବ? ପଇସା ସର୍ଟ ହେଇଯିବ, ତ ଚଳିପାରିବନି। ତ ସେଥିପାଇଁ ମୁଁ କହୁଛି, ସମସ୍ତେ ମୋ ଭାଇ ଭଉଣୀ ଯେତେ ଜଣ ବି ଭିଡ଼ିଓ ଦେଖୁଛ, ଦୟା କରିକି ଲଭ୍ ଫପ୍ ଚକ୍କରରେ ପଡ଼ ନାହିଁ, ପାଠ ପଢ଼, ଭଲରେ ପାଠ ପଢ଼। ବାରମ୍ବାର କହୁଛି, ଭଲରେ ପାଠ ପଢ଼, ଭଲରେ ଭଲ ମଣିଷ ହୁଅ, ବାପା ମାଆଙ୍କ ନାଁ ରଖ। ଲଭ୍ ଫପ୍ ପରେ, ଲଭ୍କୁ ରଖ ପୁରା ଲାଷ୍ଟକୁ। ଭଲ ପାଇବା ମନା ନାହିଁ, ଭଲ ପାଇବା ଭଲ ପାଅ, ଲେକିନ୍ ପୁରା ଲାଷ୍ଟ। ଆଗ ନିଜ କ୍ୟାରିୟର ଫୋକସ୍ କର, ତାପରେ ତମ ଦେଖିବ ସବୁ ଭଲ ହେଇଯିବ। ଆଉ ଗୋଟେ କଥା, ତାପରେ ଆଜିକାଲିକା ଛୁଆମାନେ ନିଶା ବେଶୀ କରୁଛନ୍ତି। କାହିଁକି? କ'ଣ ଦରକାର ନିଶା କରିବା? ନିଶା କଲେ କ'ଣ ମିଳିବ? କିଛି ମିଳିବ? ଓଲଟି ତୁମ ଦେହ ଖରାପ ହେବ। ନିଶା କଲା ମାନେ ଓଲଟି ତୁମ ଦେହ ଖରାପ ହେବ। ଦେହ ଖରାପ ହେଲେ ତା ପାଇଁ କିଏ ଦାୟୀ ହେବ? ବାପରେ, ହାତ କାଟିଲାଣି କ୍ୟାମେରା ଧରିକି। ନିଶା ଯେଉଁ କରୁଛ ତମେ, ନିଶା କଲେ କ୍ଷତି କାହାର କାହାର ନାହିଁ, ତମ ନିଜର ହିଁ ତମେ କ୍ଷତି କରୁଛ। ତମେ ଗଞ୍ଜେଇ ହଉ କି ମଦ ହଉ, ଯାହା କରୁଛ ବି, ମୁଁ ବି କରୁଥିଲି, ମୁଁ ବି ମଦ ଗଞ୍ଜେଇ, ଗଞ୍ଜେଇ ତ ନାହିଁ, ମଦ ସିଗାରେଟ୍ ସବୁ ଥିଲା, କିନ୍ତୁ ମୋର ବି କିଛି ନାହିଁ। କାହିଁକି? ସେ ଗୋଟେ ଟାଇମ୍ ଥାଏ, ମୋର ଗୋଟେ ଟାଇମ୍, ମଣିଷର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ରେ ସବୁ ଆସେ ତା ଲାଇଫ୍ରେ। ମୋର ସେ ଟାଇମ୍ରେ ଲାଇଫ୍ରେ ଆସିଥିଲା ସେ ଟାଇମ୍। ତମେ ବିଶ୍ୱାସ କରିବନି, ମୁଁ ଆଜି କହୁଛି ତମମାନଙ୍କୁ, କେବେ କହିନି। ମୁଁ ନାଇନ୍ଥରେ, ଟେନ୍ଥରେ ପାସ୍ କଲି ଖ୍ରାଇଷ୍ଟ କଲେଜ। ଟେନ୍ଥରେ, ହଁ, ଭକ୍ତ ମନ୍ଦିରରେ ପଢ଼ୁଥିଲି। ଟେନ୍ଥ ପାସ୍ କଲି। ଟେନ୍ଥ ପାସ୍ କରି ଖ୍ରାଇଷ୍ଟ କଲେଜିଏଟ୍ କଲି। ଏ ଯେଉଁ ଖ୍ରାଇଷ୍ଟ କଲେଜିଏଟ୍ କହୁଛି, ଖ୍ରାଇଷ୍ଟ କଲେଜ ଗଲି। ଖ୍ରାଇଷ୍ଟ କଲେଜରେ ଫାର୍ଷ୍ଟ ଇୟର୍ ଗଲା, ସେକେଣ୍ଡ ଇୟର୍ ଗଲା। ସେକେଣ୍ଡ ଇୟର୍ ଯେତେବେଳେ ମାନେ ଏକ୍ଜାମ୍ ଅଛି, ଏକ୍ଜାମ୍ ବେଳେ ମୋର ଗୋଟେ ପେପରରେ ଲାଗିଗଲା ବ୍ୟାକ୍ ଲଜିକ୍ରେ। ତ ଲଜିକ୍ରେ ଯେତେବେଳେ ବ୍ୟାକ୍ ଲାଗିଲା, ସେତେବେଳେ ମୋର ଆଉ ପାଠ ପଢ଼ିବାକୁ ଇଚ୍ଛା ହେଲାନି। ସେ କାହିଁକିନା ମୁଁ ସେତେବେଳେ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ବୁଲୁଥିଲି ଆଉ ବହୁତ ବାପା ମାଆଙ୍କ ପଇସା ମୁଁ ବର୍ବାଦ କରିଦେଇଛି ଏଇ ନିଶା ଫିସା ଖାଇକି। ବହୁତ ବାପା ମା, ସେତେବେଳେ ତ ଚାକିରି ବାକିରି କରୁନଥିଲି, ବାପା ମାଆଙ୍କର ପଇସା ମାନେ ଇଏ କରିକି ନିଶା ଫିସା ବହୁତ କରିକି ପଇସା ଇଏ ଉଡ଼େଇ ଦେଉଥିଲି ବହୁତ। ତ ଅବି ମୋତେ ରିଏଲାଇଜ୍ ହେଉଛି, ମାନେ ଆଜିକା ଡେଟ୍ରେ ମୋତେ ରିଏଲାଇଜ୍ ହେଉଛି କି ମୁଁ ସେ ଟାଇମ୍ ଯଦି ପଇସା ରଖିଥାନ୍ତି, ମୋତେ ଆଜି କିଛି ନା କିଛି ତ ଗୋଟେ ଭଲ ଇଏ ଥାନ୍ତା। ଆଉ ଯଦି ସେ ଟାଇମ୍ରେ ମୁଁ ପଢ଼ିଥାନ୍ତି, ମୋତେ କିଛି ନା କିଛି ତ ଗୋଟେ ଭଲ ଅଫର୍ ଆସିଥାନ୍ତା। ସେ ଛାଡ଼, ସେଇଟା ତ ଅଫର୍ ଆସିଥାନ୍ତା, ତାପରେ ବି ସିଏ ତ ଗଲା। ତାପରେ ଲଜିକ୍ରେ ମୋର ବ୍ୟାକ୍ ଲାଗିଗଲା। ବ୍ୟାକ୍ ଲାଗିଗଲା ଯେମିତି, ଆଉ ମୁଁ ପଢ଼ିବାକୁ ଇଚ୍ଛା ହେଲାନି। ତାପରେ ମୁଁ ଗୋଟେ ଜାଗାରେ ଜବ୍ କଲି। ଜବ୍ କଲି। ଜବ୍ରେ ମୋତେ ଫାଷ୍ଟ ସାଲେରୀ ମିଳିଥିଲା 1500 ଟଙ୍କା। ମାନେ 1500 ଟଙ୍କା ସାଲେରୀ ମୋତେ ମିଳୁଥିଲା। ସେଥିରେ ମୁଁ ଫାଷ୍ଟ ଯେତେବେଳେ 1500 ଟଙ୍କା ଦରମା ପାଇଲି, ମୋର ମନେ ଅଛି, ମୁଁ ଛୋଟିଆଟେ ହେଇଥିଲି, ମାନେ ଦଶମ ପରେ ପରେ ମୁଁ କଲେଜ କେତେ କଲେଜ 2 ବର୍ଷ କଲେଜ ଯାଇଛି। ତାପରେ ତ ବ୍ୟାକ୍ ଲାଗିଲା, ଆଉ ଗଲି ନାହିଁ, କଲେଜ ବି ଗଲି ନାହିଁ। ମୋତେ ଏମିତି ଦେଖିବାକୁ ଗଲେ ମାଟ୍ରିକ ପାସ୍, କଲେଜ ବି ଗ୍ରାଜୁଏଟ୍ ମୁଁ ହେଲି ନାହିଁ, କାହିଁକିନା ମୁଁ ପଢ଼ିଲିନି। ପଢ଼ିବାକୁ ବାପା ମା' ଘରେ ମୋତେ ପଢ଼ିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୁଁ ପଢ଼ିଲିନି। ସେମାନେ ପଢ଼ିବାକୁ ମୋତେ ବହୁତ ଫୋର୍ସ କରିଛନ୍ତି, ତୁ ପଢ଼, ପଢ଼ରେ, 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 କିନ୍ତୁ ମୁଁ ପଢ଼ିଲି ନାହିଁ। ସେଇଟା ମୋ ଭୁଲ ଅବି, ଯେଉଁଟାକି ମୁଁ ପଢ଼ୁନି, ପଢ଼ିନି କରିକି ଆଜି ମୁଁ ପସ୍ତଉଛି। ସେଥିପାଇଁ ଆପଣମାନଙ୍କୁ କହୁଛି, ଆପଣମାନେ ସବୁ ପଢ଼ନ୍ତୁ। ଆପଣଙ୍କ ଲାଇଫ୍ ବହୁତ ଅଧିକ ବାଟ ଯାଏ ଅଛି। ଆପଣ ପଢ଼ନ୍ତୁ, ଭଲ ଦେଇ ମାନେ ମନ ଦେଇ ଭଲରେ ପାଠ ପଢ଼ନ୍ତୁ। ଲଭ୍ ଫପ୍ ଚକ୍କରରେ ପଶନ୍ତୁ ନାହିଁ କି ଅନ୍ୟ କେଉଁଥିରେ ମୁଣ୍ଡ ପୁରାନ୍ତୁ ନାହିଁ। ପଢ଼ନ୍ତୁ, ପଢ଼ନ୍ତୁ। ଆଉ ସେତେବେଳେ ହଁ ପଢ଼ୁନଥିଲି। ତାପରେ ପଢ଼ି ତ ପଢ଼ିଲିନି। ଫାଷ୍ଟ ଦରମା ପାଇଲି 1500 ଟଙ୍କା। 1500 ଟଙ୍କାରେ ମୁଁ ବାପାଙ୍କୁ ଆଣିକି ଦେଲି। ମୁଁ କହିଲି, ଆମେ ଯିବା ଟିକେ ତାରିଣୀ ବୁଲିକି ଆସିବା। 1500 ଟଙ୍କାରେ ବାପା ଆଉ ବାପା ବି ଚାକିରି କରିଥିଲେ। ବାପା ବି ସେତେବେଳେ ଦରମା ପାଇଲେ, ଆମେ ମିଶିକି ଗଲୁ, ମୋ ପଇସା ମିଶିକି ଗଲୁ, ତାରିଣୀ ବୁଲିକି ଆସିଲୁ। ତାରିଣୀ ବୁଲିକି ଆସିଲା ପରେ ତାପରେ ସେଇ ଦୋକାନରେ, ମାନେ ଫାଷ୍ଟ ମୁଁ ଜବ୍ କରିଥିଲି ଗୋଟେ ପାଣି ପାଇପ୍ ଦୋକାନରେ। ତ ପାଣି ପାଇପ୍ ଦୋକାନ ଜବ୍ କଲି, 1500 ଟଙ୍କା ମୋତେ ମିଳୁଥିଲା।
ତାପରେ ସେଠୁ 4 ମାସ କି 5 ମାସ ଜବ୍ କରିଛି, ଜବ୍ ଛାଡ଼ିଦେଲି। ମୁଁ କହିଲି, ନା, ଏ ଗାଡ଼ ମୋ ଦ୍ୱାରା ଏଗୁଡ଼ା ହେଉନାହିଁ, ମୋତେ ଏ ଚାକିରି ବାକିରି ପୋଷଉନାହିଁ, ମୁଁ ବୁଲିବି। ସେଇଠୁ ସାଙ୍ଗମାନଙ୍କ ସହିତ ବୁଲିଲି ଖାଲି। ପୁଣି ସେତେବେଳେ ପଇସା ନଥାଏ, ବାପାଙ୍କୁ ଘରୁ ପଇସା ନେବି, ବାପାଙ୍କଠୁ ପଇସା ନେଇକି ପୁଣି ବୁଲିବି। ବୁଲିଲି, ବୁଲିଲି, ବୁଲି, ସାଙ୍ଗମାନଙ୍କ ସହିତ ବୁଲିଲି ପୁଣି 2 ମାସ। 2 ମାସ ବୁଲି ସାରିଲି। ବୁଲି ସାରିଲା ପରେ ତାପରେ ପୁଣି ଇଚ୍ଛା ହେଲା, ମୁଁ କହିଲି, ନା, ଆଉ ବୁଲିବିନି, ଗୋଟେ ଚାକିରି କରିବି। ପୁଣି ଚାକିରି କରିବି। ତ ତାପରେ ନୟା ସଡ଼କରେ ଗୋଟେ ଜୁଏଲାରୀ ସପ୍ରେ ଚାକିରି କଲି। ମୋର ଫାଷ୍ଟ ସାଲେରୀ ଥିଲା, ଜୁଏଲାରୀ ସପ୍ରେ ଚାକିରି କଲି, ଫାଷ୍ଟ ସାଲେରୀ ଥିଲା 4000। ମାନେ ସେଠି ପାଣି କଳ ଦୋକାନରେ ପାଉଥିଲି 1500। ତାପରେ ଜୁଏଲାରୀ ସପ୍ରେ ଚାକିରି କଲି, ମୋତେ ମିଳିଲା 4000। ତ ଜୁଏଲାରୀ ସପ୍ରେ ଚାକିରି କଲି। ଚାକିରି କଲା ପରେ ସେଠି ମାନେ କାମ ଫାମ ଚାଲିଲା, ଭଲରେ ଭଲରେ କାମ ଚାଲିଲା, ଚାଲିଲା, ଚାଲିଲା। ଏମିତି ହେଇ ହେଇ ଆଜିକି ସେ ସପ୍ରେ, ମାନେ ସେଇ ଜୁଏଲାରୀ ସପ୍ ଦୋକାନରେ ମୋର ଆଜିକି ହେଇଗଲା, ମାନେ ଅବିଯାଏ ମୋର ହେଇଗଲା 12 ବର୍ଷ। 12 ବର୍ଷ ମୁଁ ସେଇ ଗୋଟାଏ ଜାଗାରେ ଜବ୍ କରିଛି। ମାନେ 4000 ଟଙ୍କାରୁ ମୋ ଷ୍ଟାର୍ଟିଂ ଥିଲା ସାଲେରୀ, ଆଜିକି ହେଇଗଲାଣି ମାନେ ସଫିସିଏଣ୍ଟ ଦରମା ଅଛି। ତ ତାପରେ ଚାକିରି କାମ ଫାମ ଚାଲିଲା। ତାପରେ ଏଇ ଯେଉଁ ଘର ବି ମୁଁ ଯେଉଁଟା ମୋର ବି କଟକରେ, ମୁଁ କଟକରେ ରୁହେ, ମୋ ଜନ୍ମ କଟକରେ, ବାଲୁବଜାରରେ ମୋ ଜନ୍ମ। କିନ୍ତୁ ଆଜି ମୁଁ ଖୋଲିକି ସବୁ କହୁଛି ଆପଣମାନଙ୍କୁ, ଏ ଘର ଯେଉଁ ଘର ବି ମୁଁ ରହିଛି, ଏଇଟା ମୋ ନିଜ ଘର ନୁହେଁ, ଏଇଟା ଭଡ଼ା ଘର। ମୁଁ ଭଡ଼ାରେ ରହୁଛି। ନିଜ ଘର ଭଗବାନ ଦୟାରୁ, ତୁମମାନଙ୍କର ଯଦି ଆଶୀର୍ବାଦ ଥିବ, ୟୁଟ୍ୟୁବ୍ ପଇସାରେ ହିଁ ମୁଁ ଘର କରିବି। ସବୁ ୟୁଟ୍ୟୁବ୍ ପଇସାରେ ହିଁ କରିବି। କୌଣସି କେଉଁଠି ଧାର ଉଧାର କିଛି ନାହିଁ, କାହାକୁ ମାଗିକି ଲୋନ୍ ଫୋନ୍ କିଛି କରିବାର ନାହିଁ, କିଛି ଇଏ କରିବାର ନାହିଁ, କରି ନ ଲୋନ୍ ଫୋନ୍ କିଛି କରିବାର ନାହିଁ। ଏଇ ଜିନିଷ ୟୁଟ୍ୟୁବରୁ ହିଁ ମୁଁ ପଇସା କମେଇବି। ୟୁଟ୍ୟୁବରୁ ହିଁ ମୁଁ, ମୋ ସ୍ୱପ୍ନ ଅଛି, ୟୁଟ୍ୟୁବରୁ ହିଁ ମୁଁ ଘର କରିବି ପଇସା କମେଇକି, ୟୁଟ୍ୟୁବରୁ ହିଁ ଗାଡ଼ି କରିବି, ଯାହା କରିବି ୟୁଟ୍ୟୁବରୁ, ମୋ ସ୍ୱପ୍ନ ଅଛି। ଏଇ ଯେଉଁ ଦରମା ଫରମା, ଏଇ ଯେଉଁ ସେ ଦୋକାନ ଜବ୍ କରୁଛି, ଦୋକାନରେ ପଇସା ଆଣୁଛି, ଏଇଟା ମୋର ଏଇ ଘର ଭଡ଼ା ଯାଉଛି ଭାରି। ତାପରେ ମୋର ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଯାହା ଖର୍ଚ୍ଚ ବାର୍ଚ୍ଚ ଅଛି, ସେଇଥିରେ ପଳାଉଛି। ଆଉ ଅବି ତ ୟୁଟ୍ୟୁବରେ କ'ଣ, ୟୁଟ୍ୟୁବରେ ଅବି ତ ସେମିତି ଇଏ ନାହିଁ। ନୂଆ ନୂଆ ୟୁଟ୍ୟୁବ୍ ମୁଁ ଯେହେତୁ ଖୋଲିଛି, ସେମିତି ତ କିଛି ମୋର ମାନେ 1K subscriber ନାହାନ୍ତି କି 4000 ୱାଚିଂ ଟାଇମ୍ ଇଏ ନାହିଁ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିଲେ ମୋତେ ଯାହା 1K subscriber ଆଉ 4000 ୱାଚ୍ ଟାଇମ୍ ହେଇଯିବ। ଆଉ ତାପରେ ଦେଖିବା ଯାହା ଆଗକୁ ଭଗବାନଙ୍କ ଦୟା, ଆପଣମାନଙ୍କ ଆଶୀର୍ବାଦ ଥିବ ଯଦି, ମୁଁ ଆଗକୁ ଆଗକୁ ଏମିତି ୟୁଟ୍ୟୁବରେ ବଢ଼ି ଚାଲିଯିବି। ଆଉ ସେଇ କଥା କହୁଛି କି ଆପଣମାନେ, ମୁଁ ବହୁତ କଷ୍ଟ ଲାଇଫ୍ରେ, ବହୁତ କଷ୍ଟ ଦେଖିଛି, ବହୁତ ଇଏ ବି ସୁଖ ବି ଦେଖିଛି, ଦୁଃଖ ବି ଦେଖିଛି ଲାଇଫ୍ରେ। ତାପରେ ବାସ୍ ସେତିକି ଏହା କହୁଛି କି ତମମାନେ ଝିଅ ହଉ, ପୁଅ ହଉ କି ମୋ ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ଦୟାକରି ଏସବୁ ଲଫଡ଼ାରେ ଯାଆନ୍ତୁନି। ଲଭ୍ ପରେ ତମମାନେ ପାଠ ପଢ଼ନ୍ତୁ, ଭଲରେ ପାଠ ପଢ଼, ଭଲ ମଣିଷ ହୁଅ। ଲଭ୍ ଫଭ୍ ଚକ୍କର କଲେ କିଛି ବି ମିଳିବନି। ଆଜି କାଲିଠୁ, ମାନେ କାଲି ରାତିରୁ ମୁଁ ଡିସାଇଡ଼୍ କରିଥିଲି, ମୋର ଗୋଟେ ସାଙ୍ଗକୁ, ସେ ବି ୟୁଟ୍ୟୁବ୍ କରେ, ତା ସହିତ ମାନେ ସିଏ ମୋ ସହିତ ଭକ୍ତମତୀ ସ୍କୁଲରେ ପଢ଼ୁଥିଲା ଛୋଟବେଳେ। ଭକ୍ତମତୀ ସ୍କୁଲରେ ଆମେ ଏକାଠି 10th pass କଲୁ, କଲେଜ ବି ଗଲୁ। ସେ ଥିଲା। ତାପରେ ସିଏ ତା ଲାଇନରେ, ମାନେ ସିଏ ଫିଲ୍ମ ଲାଇନରେ ଗଲା, ସୁଟିଂ, ମାନେ ସେ ତାର ସୁଟିଂ କ୍ୟାରିୟର, ତା କ୍ୟାରିୟର ଥିଲା ସୁଟିଂର, ସେ ସୁଟିଂ ଲାଇନରେ ଗଲା। ବହୁତ ବର୍ଷ ପରେ, ମାନେ ବହୁତ ବର୍ଷ ପରେ ସିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଛି। ତ ମୁଁ ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ସବସ୍କ୍ରାଇବ୍, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାକୁ ମୁଁ ଡାକିଲି। ମୁଁ କହିଲି, ଆଉ ତୁ ଆସେ, ଆମେ ଆଜି ଗୋଟେ ବ୍ଲଗ୍, ଛୋଟ ବ୍ଲଗ୍ଟେ କରିଦେବା ତୋର ମୋର ମିଶିକି, ଆଉ ତୋ ଚ୍ୟାନେଲରେ ବି ତୁ ପକେଇଦେବୁ, ମୋ ଚ୍ୟାନେଲରେ ବି ମୁଁ ପକେଇଦେବି। ଆମ କାଲି ରାତିରେ ଏଇଟା ଫାଇନାଲ୍ ହେଇଗଲା। ସେ କହିଲା, କେତେବେଳେ ଯିବା? ମୁଁ କହିଲି, ସକାଳ 7ଟାରେ ମୁଁ ଯେଉଁଠି ଚା ପିଏ ବିଜୁ ପଟ୍ଟନାୟକ ଛକରେ, ଜିତୁ ଭାଇ ସପ୍ରେ, ଟି ଷ୍ଟଲ୍ରେ, ସେଇଠି ଦେଖାହେବ। ତ ସେ କହିଲା, ହଉ ଠିକ୍ ଅଛି। ସିଏ ଆସିଯାଇ 7ଟା, ସିଏ 7ଟାରେ ଆସିଗଲା। 7ଟାରେ ଆସି ମୋତେ ଫୋନ୍ ମାରିଛି। ମୁଁ ତ ଆପଣ ନିଜେ ଦେଖିଲେ ଆଜି ସକାଳୁ ମୁଁ କେତେବେଳେ ଉଠି ଭିଡ଼ିଓ ବନେଇଲି। ଭାଇ, ସିଏ ଫୋନ୍ ମାରି ମାରି ଅଧଘଣ୍ଟାରୁ ଫୋନ୍ କରି କରି ସିଏ ପଳେଇଛି। ତାପରେ ତାକୁ ମୁଁ ଅବି ସାଙ୍ଗେ ସାଙ୍ଗେ ଫୋନ୍ ମାରିଲି, ମନେ ପଡ଼ିଗଲା, ମୁଁ ତାକୁ ଫୋନ୍ କରିନି। ତାକୁ ଫୋନ୍ କଲି। ଫୋନ୍ କରିକି କହିଲି, ମୁଁ କହିଲି, ଆରେ ଭାଇ, ତୁ କ'ଣ ହେଲା, ଆସିଲୁନୁ ନା? ମୁଁ ତାକୁ ଜାଣିକି କହିଲି, କାହିଁକିନା ମୁଁ ଜାଣିଛି ସେ ଅଧଘଣ୍ଟାରୁ ଫୋନ୍ ମାରିଛି ମୋତେ, ନାଇଁ ନାଇଁ କରି 15-20 ଥର ଫୋନ୍ ମାରିଛି। ସେଇଠୁ ତାକୁ ମୁଁ ଜାଣିକି ପଚାରିଲି, ମୁଁ କହିଲି, ଆଉ କ'ଣ ହେଲା, ତୁ ଆସିଲୁନୁ ନା? ଆସିଲିନି। ତୋତେ କେତେ ଥର ଫୋନ୍ ମାରିଛି ଦେଖିଲୁ। ସେଇଠୁ ମୁଁ ଫୋନ୍ ଦେଖିଲି, କହିଲା, ହଉ ଠିକ୍ ଅଛି, ଶୋଇପଡ଼ିଥିବୁ। ଆଉ ମୁଁ କହିଲି, ହଁ, ଶୋଇପଡ଼ିଥିଲି ଟିକେ, ଆଉ ରାତିରେ ଟିକେ କାମ ଥିଲା, ଶୋଇପଡ଼, ମାନେ ଲେଟ୍ ନାଇଟ୍ରେ ଶୋଇଲି। ଆଉ ନା, ହଁ, ମୁଁ ଜାଣିଛି ଶୋଇପଡ଼ିଥିଲୁ, ଆଉ ନେକ୍ସଟ ସଣ୍ଡେ ଦେଖାହେବ। ତ ନେକ୍ସଟ ସଣ୍ଡେ ମୋର ସେ ସାଙ୍ଗ ସହିତ ଦେଖା କରେଇବି ଆପଣଙ୍କୁ, ଏବେଠୁ କହିଦେଉଛି ବ୍ଲଗ୍ରେ। ନେକ୍ସଟ ସଣ୍ଡେ ତା ସହିତ ଦେଖା କରେଇବି। ସିଏ ବି ଗୋଟେ ବ୍ଲଗର, ୟୁଟ୍ୟୁବର ସିଏ। ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। ବବଲୁ ବି ଦେଖିପାରୁଥିବେ ପଛରେ, ସେ ଆସିଗଲାଣି ଟ୍ୟୁସନରୁ ତାର। ଆଉ ମୋର ଗାଧୁଆ ପାଧୁଆ ସରି ମୁଁ ପୁରା ରେଡ଼ି। ଆଉ ଠାକୁର ପୂଜା ବି ହେଇଗଲା, ଚନ୍ଦନ ଟିପା ଲଗେଇ ଠାକୁର ପୂଜା ହେଇଗଲା। ଅବି ମୋର ଟିକେ ଛେନାପୋଡ଼ ପ୍ରିୟ ଭାରି, ତ ଅବି ବବଲୁ ନେଇକି ଆଇଛି ମୋ ପାଇଁ ଛେନାପୋଡ଼। ତ ଛେନାପୋଡ଼ ଟିକେ ଖାଇଦେବା, ସକାଳୁ ଜଳଖିଆ ଛେନାପୋଡ଼ ଆଜି, ଛେନାପୋଡ଼ ଖାଇଦେବା। ତାପରେ ଅବି ଯିବା ସେପଟ ଘରକୁ। ନାଇଁ, ଘର ଚାବିଟା ଦଉନୁ।
ଧରନ୍ତୁ, ତାଲା ପକଉଛି। ଆଉ ମୁଁ ମତେ ଦେଖେଇବ ଏବେ ପୁଣି ତମେ ଗୋଟେ ସିଧା ଧର ମ। ଯାଅ।
ତ ଅବି ଆମେମାନେ ବାହାରିଲୁ ଘରଠୁ, ଯାଉଛୁ ସେପଟ ଘରକୁ। ସେପଟ ଘର ଗଲେ କଥା ହେବା। ଆଉ ଚାଲୁଛନ୍ତି, ଭିଡ଼ିଓ ଦେଖନ୍ତୁ। ଇଏ ତ ଘର ତାଲା ପକେଇଲାଣି, ରାଗି ଯାଉଛି ଟିକେ ଟିକେ କଥାରେ ଭାରି ରାଗିଟା, ଟିକେ ଟିକେ କଥାରେ ଭାରି ରାଗି ଯାଉଛି। ପଛରେ ମୋ ଟାଉଲଟା ହେଉଛି, କାହିଁକିନା ଟାଉଲଟା ଶୁଖୁଛି ଏଇଠି। କ'ଣ କରିବା, ବର୍ଷା ଦିନ ନା। ଅବି ଏପଟେ ଫାଇନାଲି ଆସି ପହଞ୍ଚିଗଲୁ ବବଲୁର ମୋର। ଆଉ ଗାଇବାକୁ ଏ ମ୍ୟାଡ଼ାମ୍ ଗାଧେଇ ପାଧେଇ ପୂଜା କରୁଛି, ଠାକୁର ପୂଜା ହେଉଛି। ଅବି ଗାଧେଇଲ? ଆଉ କେତେବେଳୁ ଗାଧେଇ ସାରିଲଣି? କେତେବେଳୁ ଗାଧେଇ ସାରି ପୂଜା କରୁଛି। ମୁଁ ବି ପୂଜା ସାରି ସବୁ ପଳେଇ ଆଇଲୁ। ତ ଅବିକା ଦେଖିବା କ'ଣ କାମ ଅଛି କ'ଣ ନାହିଁ। ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ହଁ, ଶହେ କିନ୍ତୁ ଅନେଇ କପଲି ମୋ ଦଉଥିଲି ଶୁଣ, ବୋତଲ ଶୁଣ, ଏଇ ହାତ ଦେଇ, ଏଇ ହାତ ଦେଇ ଇଆଡ଼ା। ଆଉ ଗୋଟେ ଲାଞ୍ଜ ହଲଉଛି କେମିତି ଦେଖନ୍ତୁ ଶୋଇକି। ଜାକି ଅଲ୍ ମୋ ଜାକି ସିନା ଅଲ୍ ଅଲ୍। ଏମାନଙ୍କୁ ଡାକିଲି, ୟା ଦେହ ସହିଲାନି, ମାନେ ମୋ ହିରୋର ଦେହ ସହିନି। I ବାବା, ଅଲ୍ ମୋ ଚୁନା, ମୋ ଚୁନା ଦେଖିଲେ ଗେଲ ହଉଛି, ଆଉ ଗୋଟେ ଆସିଗଲା। ଓ ମୋ ଚୁନା, ମୋ ବୋତଲ, ମୋ
ସିଏ କହୁଛି ଯେ ମତେ ଦେଲ କଣ, ତାକୁ ନୁହେଁ।
ଆସିଗଲା। ବାପାକୁ ଗେଲ କଲେ ପୁଅ ପଳେଇ ଯାଉଛି, ପୁଅକୁ ଗେଲ କଲେ ବାପ ପଳେଇ ଯାଉଛି। ଏଇ ଚାଟି ପକେଇଦେଲା। ଓ ଚାଟି ଦେଲା ମୋ ତ ମାର କିଛି ରେସ୍ପନ୍ସ ନାହିଁ, ସବୁଠୁ ଅଧିକ ଗେଲା ବାପା। ତ ଅବି ଫାଇନାଲି ଯାଉଛୁ ତଳକୁ ଖାଇବା ପାଇଁ। ଆଉ ଏପଟେ ଯେହେତୁ ଅଛି ଖାଇବା, କ'ଣ ହେଇଛି କ'ଣ ନା କିଛି ତ ଭଲ ହେଇଥିବ। ଆଉ କ'ଣ ହେଇଛି ଖାଇବା ଆପଣମାନଙ୍କୁ ଦେଖାଉଛି। ଲିଓନକୁ ନେଇକି ଆସିଛି, ବାଥରୁମ୍ ଯିବ, ଲାଟ୍ରିନ୍ ଫାଟ୍ରିନ୍ କରିବ, ସେଥିପାଇଁ ସେ ଆସିଛି। ଦେଖାଉଛି ଆପଣଙ୍କୁ। ବୁଲୁଛି ବାହାରେ, ବୁଲାବୁଲି ସରିଲା, ଚାଲିଲା ଘରୁ। ବୁଲାବୁଲି ହେଇଗଲା, ସବୁ ଘରକୁ ବି ପଳେଇଲାଣି। ମୁଁ ଯାଉଛି ଘରକୁ। ବାପରେ, କି ପାଣି ଖରା ହେଉଛି ଆଜି, ମୁଣ୍ଡ ଖରାପ ପାଣି ଖରା। ମୁଁ ଯାଉଛି ଖାଇବା, ଖାଇସାରିଲା ପରେ କ'ଣ କାମ ଅଛି ଦେଖିବା। ଆଉ ଚାଲନ୍ତୁ, ଟିକେ ଦେଖନ୍ତୁ। ଖାଇବା ଷ୍ଟାର୍ଟ। ବବଲୁର, ଏଇଟା ମୋର, ଏପଟେ ସାଇ ଦିଦି, ମା।
আমাদের খেয়াল নেই। আরে বসালাম এই পাশে দু দিকে করছিলাম না, এই পাশে এটা পুরোনোটা বসালাম, নতুন গাড়িতে বসছিল, এটা জল পড়ছিল এটা, বুঝতে পারলে? জলটা কেন রাখলাম এতে? জল একটু এখানে দিয়ে ফুটালাম কেন? রসটা যখন যত টানবে মাংস তত টেস্টটা বেরোবে, না তো ফেলে সঙ্গে বের করলে মাংস কি বলি ছিটা ছিটা লাগবে। হুম, ভালো আছে।
এমনি আগে বাবা করতো।
ଖାଇସାରି କଥା ହେବା। ଫାଇନାଲି ଆମେ ଖାଇକି ସବୁ ଉପରକୁ ପଳେଇ ଆସିଲୁ। ବବଲୁ ବି ଖାଇଦେଲା, ଏପଟେ ସାଇ ବି ଖାଇଦେଲା ମୋର।
ଶୁଣନ୍ତୁ, ଯାହା ଭିଡ଼ିଓ ଦେଖିଛନ୍ତି କମେଣ୍ଟରେ ଜଣେଇବେ ଭଲ ଲାଗିଲା ନା ନାହିଁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି ଭାବରେ କରିବେ।
ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା, ସେ କହିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ ଚ୍ୟାନେଲକୁ କରିବେ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।